ଓଡ଼ିଶାର ମୋହନ ସରକାରଙ୍କର ଏହି ପ୍ରକାର ଯୋଜନା ସମଗ୍ର ଭାରତ ବର୍ଷରେ ନୂଆ ବୋଲି ଜଣାପଡ଼ିଛି। ଚଳିତ ବର୍ଷ ରାଜ୍ୟରେ 2 ଲକ୍ଷ ଶିକ୍ଷାର୍ଥୀ ଏହି ପ୍ରୋତ୍ସାହନ ରାଶି ପାଇବାକୁ ଥିବାବେଳେ ବର୍ତ୍ତମାନ ସୁଦ୍ଧା ଏଥିପାଇଁ 1,72,443 ଜଣ ଶିକ୍ଷାର୍ଥୀ ଆବେଦନ କରିଛନ୍ତି। ସେଥିମଧ୍ୟରୁ ଶୁଭାରମ୍ଭ ଦିବସରେ ପ୍ରାୟ 1,60,000 ଶିକ୍ଷାର୍ଥୀଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ଯୋଜନା ପାଇଁ 156 କୋଟି ଟଙ୍କା ବ୍ୟୟ ଅଟକଳ ପ୍ରସ୍ତାବ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 80 କୋଟି ଟଙ୍କା ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଡିବିଟ୍ ମାଧ୍ୟମରେ ପ୍ରଦାନ କରାଯାଇଛି। ପ୍ରକୃତରେ ସହିଦ ମାଧୋ ସିଂ ହାତଖର୍ଚ୍ଚ ଯୋଜନା ଜନଜାତି ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆଉ ଭବିଷ୍ୟ ଗଠନ ଦିଗରେ ଏକ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବାକୁ ଯାଉଛି। ଆଉ ଅଧାରୁ ପାଠ ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବେନି ଆମ ରାଜ୍ୟର ପିଲା। ନିଜ ଇଚ୍ଛା ଅନୁସାରେ ଅଧିକ ପାଠ ପଢ଼ିବେ ସେମାନେ। ମାନବ ସମ୍ବଳର ଉପଯୁକ୍ତ ପରିଚାଳନା ଓ ସୁବିନିଯୋଗ ଭାରତର ପ୍ରଗତିକୁ ଏକ ନୂଆ ଉଚ୍ଚତାକୁ ନେଇପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।